ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ଏବଂ ପ୍ରତ୍ୟେକ ଦିନ ପ୍ରାୟ ଶହ ଶହ ସେବାୟତ ମହାପ୍ରଭୁଙ୍କ ସାଙ୍ଗରେ ଚଳପ୍ରଚଳ କରନ୍ତି। ସେବାୟତମାନେ ନଥିଲେ ମହାପ୍ରଭୁ ଅଚଳ ହୋଇପଡ଼ନ୍ତି, କାରଣ ସବୁବେଳେ ସେ ସେବାୟତଙ୍କ ଉପରେ ନିର୍ଭରଶୀଳ ରହନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ରହିଛି ବା ମହାପ୍ରଭୁଙ୍କ ସହିତ ସେବକ ଯେଉଁଭଳି ଭାବରେ ଜଡ଼ିତ ରହିଛନ୍ତି, ସେ ଆଜିର ପରମ୍ପରା ନୁହେଁ, ଏହା ବହୁତ ପୂର୍ବର ପରମ୍ପରା। ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ଯାହା କୁହାଯାଉଛି, ସେତେବେଳେ ସେବକମାନଙ୍କର ନିଯୁକ୍ତି ହୋଇଥିଲା। ବିଭିନ୍ନ ଯୁଗରେ କପି କଥା କୁହନ୍ତୁ, ତପି କଥା କୁହନ୍ତୁ, ଗୋପୀ କଥା କୁହନ୍ତୁ, ଏବେ ସେବାୟତ ହିସାବରେ ସେମାନେ ସେବା କରୁଛନ୍ତି, ମହାପ୍ରଭୁଙ୍କ ସାଙ୍ଗରେ ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଶହ ଶହ ସେବାୟତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହେଉଛି। ବିଭିନ୍ନ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ମହାସୁଆର ସେବା ସମ୍ପର୍କରେ। କ'ଣ ରହିଛି ମହାସୁଆର ସେବା ଏବଂ ସେମାନେ କ'ଣ କରନ୍ତି ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି କ'ଣ ରହିଛି, ମନ୍ଦିରରେ ସେବେଳେ କିଭଳି ସେବା କରନ୍ତି ଏବଂ ମହାପ୍ରଭୁଙ୍କ ସହିତ ସେ କେତେ ଜଡ଼ିତ ରହିଛନ୍ତି ଏବଂ ମହାପ୍ରଭୁଙ୍କର କେଉଁ ସେବା ସେ କରନ୍ତି। ଆମ ସହିତ ଜଣେ ବରିଷ୍ଠ ସେବାୟତ ରହିଛନ୍ତି, ତାଙ୍କ ନାଁ ଗଣେଶ ମହାସୁଆର ଏବଂ ଆମ ସାଙ୍ଗରେ ଯେହେତୁ ଆମେ ଯୋଡ଼ି ହୋଇ ରହିଛେ, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ସେବା କ'ଣ ମଧ୍ୟ ଆମେ ଜାଣିବା। ମହାସୁଆର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ମାଧବ ପ୍ରିୟ, ଯେଭଳି ସେବକ ପ୍ରିୟ ମାଧବ ସବୁଙ୍କୁ କୁହାଯାଏ ଏବଂ ମହାପ୍ରଭୁ ସବୁବେଳେ ସେବାୟତଙ୍କ ଉପରେ ନିର୍ଭର କରିଥାନ୍ତି, ଏହି କ୍ରମରେ ଯେତେବେଳେ ଆପଣ ଜଣେ ମହାସୁଆର ସେବା, ଏଇ ମହାସୁଆର ସେବା କ'ଣ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର କ'ଣ ସେବା ଶ୍ରୀମନ୍ଦିରରେ ଆପଣ ଯୋଗାଇଥାନ୍ତି?
ହଁ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରಂ ସୁଭଦ୍ରାଭ୍ୟତନ୍ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋହିତାୟ ଜଗଜ୍ଜିତାୟ କୃଷ୍ଣାୟ ନମୋ ନମଃ। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବ୍ରେୟ ଗଜମୁତି କଙ୍କଣಂ ସୁଦଳିତ କଣ୍ଠେଶ୍ଚ ମୁକ୍ତାବଲି ଗୋପତ୍ରಂ ପରିବେଷ୍ଟିତಂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜଗନ୍ନାଥଙ୍କ ଚରଣରେ କୋଟି କୋଟି ଏ ଅଧମ ସେବକର ବିନମ୍ର ପ୍ରାର୍ଥନା ଆଉ ନିଜର ଭକ୍ତିପୂତ ବନ୍ଦନ, ଅର୍ଚ୍ଚନ ଆଉ ପ୍ରଣାମ। ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଶ୍ନ ଅତି ସୁନ୍ଦର ପ୍ରଶ୍ନ ଯେ ମହାସୁଆର ସେବକ ମନ୍ଦିରର ତାଙ୍କର ସେବା ପୂଜା ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆମକୁ ସୂଚିତ ବା ଅବଗତ କରିବାର କଥା। ଏ ଗୋଟିଏ କଥା ଆସେ ମନକୁ, ଯେତେବେଳେ ସେବକ କଥା ଆସେ, ଅତି ସୁନ୍ଦର ଭାବରେ ମନକୁ ନିଜକୁ ଲାଗେ ଯେ ମୁଁ ମହାପ୍ରଭୁଙ୍କର କେଉଁ ସେବକ। ଅନ୍ୟାନ୍ୟ ସେବକ ଭିତରେ ମହାସୁଆର ସେବକ ହେଉଛି ମାର ଭୂମିକା ବା ସ୍ତ୍ରୀର ଭୂମିକା, ଏ ଯୋଡ଼ିଏ ଭୂମିକା। ସେ ଭୂମିକା କ'ଣ ନା ଖାଦ୍ୟର ବ୍ୟବସ୍ଥା। ବନ୍ଦନ ମାନେ ବନ୍ଦନ କରନ୍ତୁ, ନବଧା ଭକ୍ତିର ସବୁତକ ତ ଅର୍ଚ୍ଚନ, ବନ୍ଦନ, ପୂଜନ ସବୁ ରହିଛି। ତା ଭିତରେ ଖାଦ୍ୟର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ 56 କୋଟି ଖାଦ୍ୟର ବ୍ୟବସ୍ଥା ରହିଛି, ଏ ମହାସୁଆର ସେବକଙ୍କ ଦ୍ୱାରା ହିଁ ମାନେ ରାନ୍ଧିବା ଆଉ ରନ୍ଧନ କରିବା। ଯେଉଁ ସୁଆର ସେବକ ବି ସେମାନଙ୍କୁ ରନ୍ଧନ କରିବା, ରାନ୍ଧିବା, ଏକୁ ନିଜେ ମଧ୍ୟ ନିଜେ ରାନ୍ଧିକି ପ୍ରସ୍ତୁତ କରି ଭଗବାନଙ୍କ ଶ୍ରୀଛାମୁରେ ନେଇକରି ଏକୁ ରଖିବା। ପୂଜା ପଣ୍ଡାଙ୍କ ସାମନ୍ତଙ୍କ ଦ୍ୱାରା ଏହି ଭୋଗର ବ୍ୟବସ୍ଥିତ ନୀତି କରାଯାଏ। ମହାସୁଆରଙ୍କ ସେବକ ଭିତରେ ସ୍ୱତନ୍ତ୍ରତା ଗୋଟିଏ ସେବା ହେଉଛି ଆମର ମାନେ ଆମମାନଙ୍କର କ'ଣ ନା ଇଏ ହେଉଛି ଗୁପ୍ତ ସେବା। ଗୁପ୍ତ ସେବା କ'ଣ? ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଛାମୁଙ୍କ ସାମନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମା ଲକ୍ଷ୍ମୀ ପାଞ୍ଚଟି ବାଡ଼ ମୁରୁଜ ପଡ଼ିଥାଏ। ସେଇ ମୁରୁଜ ଭିତରେ ସବୁ ମହାପ୍ରସାଦ ମାନେ ଅମୁଣିଆ ଭୋଗ ନେଇକି ରଖାଯାଏ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତାକୁ ମହାପ୍ରସାଦ କରାଯାଏ। ଯେତେବେଳେ ତେରା ପଡ଼ିଯାଏ, ସେତେବେଳେ ମୁଁ ଯେ ଶ୍ରୀ ଖଣ୍ଡୁଆ ପକେଇଛି ମହାପ୍ରଭୁଙ୍କର, ସେଇ ଖଣ୍ଡୁଆରେ ମହାପ୍ରଭୁକୁ ମାନେ ଗୀତ ଗୋବିନ୍ଦ ବୋଲି ତାକୁ ମୁଁ ବିଞ୍ଚନ କରେ। ଏଇଟା ହେଉଛି କ'ଣ ମାର ସେବା। ମୋ ପୁଅ ଖାଉଛି, ମୁଁ ତାକୁ ଖାଦ୍ୟ ଲାଗିଛି, ମୁଁ ତାକୁ ଟିକେ ନାକୁ ତାର ଯେଉଁ ଉଷ୍ମତା ଅଛି ତାକୁ କେମିତି ମୁଁ ଶୀତଳତା କରିଦେବି, ମୋ ପୁଅ ଭଲରେ ଖାଇବ, କାଳେ ଗରମ ଦହଡ଼ ତା ତଣ୍ଟିକି ଲାଗିଯିବନି ତ। ଏଇ ହେଉଛି ପ୍ରଥମ ଭାବନା। ଆଉ 12 ମାସରେ ଯେଉଁ 13 ଯାତ୍ରା ଅଛି, ସେ ଯାତ୍ରା ଭିତରେ ପ୍ରତ୍ୟେକ ଭୋଗର ଯେଉଁ ବିଧି ବ୍ୟବସ୍ଥା ଅଛି, ସେଠି ମହାସୁଆର ନିତ୍ୟାନ୍ତ ଆବଶ୍ୟକତାର ଅଛି। ତାର ପ୍ରତ୍ୟେକ ଭୋଗରେ ସେ ନିଜେ ଯାଇ ସେଠି ମୁହାଁ ପାଡ଼ି ଭୋଗ ତାକୁ ଲଗାଏ। ଆଉ ଯେଉଁ ମହାପ୍ରଭୁଙ୍କର ଭୋଗ ଲାଗେ, ଯେଉଁ ପୂଜା ପଣ୍ଡା ସାମନ୍ତ ବସିକି ସେଠି ଭୋଗ ପ୍ରସ୍ତୁତି, ମାନେ ପ୍ରସ୍ତୁତି ଭୋଗ ଥୁଆ ହେଇଥାଏ, ତାକୁ ଯେତେବେଳେ ମାନେ ମୁଣି କରନ୍ତି, ସେତେବେଳେ ଗୋଟେ ଗୁପ୍ତ ଶ୍ଳୋକ ଆମକୁ ପଚରାଯାଏ। ସେଇ ଶ୍ଳୋକଟି ମଧ୍ୟ ଆମେ ସେଠି କହୁ। ସେ ଆଟାଚମେଣ୍ଟ ଯେଉଁ ଭଗବାନଙ୍କର ଯେଉଁ ପହଡ଼ ପଡ଼ିଯାଏ, ତା ଭିତରେ କେବଳ ଦୀପର ଆଲୋକ ଭିତରେ ମଧ୍ୟ ଚାରିଜଣ ସେବକ ଥିବେ, ବେଶୀ ସେବକ ତା ଦେହରେ ନଥାନ୍ତି। ସେଇ ଭିତରେ ମଧ୍ୟ ସେ ଯେତେବେଳେ ପଚାରନ୍ତି, ଆମେ ମଧ୍ୟ ତାଙ୍କୁ କହୁ ନାଇଁ, ଉପଯୁକ୍ତ ଭାବରେ ଅମୃତ ଭଳିଆ ଏଇସବୁ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତି କରାଯାଇଛି, ଏକୁ ମହାପ୍ରଭୁଙ୍କର ଖାଦ୍ୟ ପାଇଁ ଉଦ୍ଦିଷ୍ଟ, ଏକୁ ଆପଣ ସୁଚାରୁ ରୂପେ ଏକୁ ବ୍ୟବସ୍ଥିତ କରାନ୍ତୁ, ମାନେ ମହାପ୍ରଭୁଙ୍କୁ ଉପଚାରରେ ବ୍ୟବସ୍ଥିତ କରାନ୍ତୁ। ସେଥିପାଇଁ ତାପରେ ଆମେ କହିଲା ପରେ ପୂଜା ପଣ୍ଡା ତାଙ୍କୁ ଉତ୍ତମ ଭାବରେ ମୁଣେଇ କରନ୍ତି। ସିଏ ତାପରେ ଅମୁଣିଆ ଶଙ୍କୁଡ଼ିରୁ ମହାପ୍ରସାଦ ବନିଯାଏ। ଇଏ ହେଉଛି ଆମର ସେବା। ଅନେକ ସେବା ଅଛି। ଯେଉଁ ଆମେ ଯଦି ଜନ୍ମ କଥା କହିବା, ରାମ ଜନ୍ମ ହେଉ, କୃଷ୍ଣ ଜନ୍ମ ହେଉ, ବାମନ ଜନ୍ମ ହେଉ, ସେଠି ମଧ୍ୟ ମହାସୁଆର ଆସେ। ଯେତେବେଳେ ଜନ୍ମ ରୁଦ୍ଧଦ୍ୱାର ଭିତରେ ଜନ୍ମର ନୀତି ହୁଏ, ସେ ନୀତି ଭିତରେ କ'ଣ ହୁଏ ନା ଗଣ୍ଡୁଷ ଆସେ। ଗଣ୍ଡୁଷ ମାନେ କ'ଣ? ଯେ ଉପଚାର ବିଧି। କ'ଣ ଉପଚାର ବିଧି ରହିଛି ନା ଯେତେବେଳେ ମହାପ୍ରଭୁଙ୍କୁ ଯନ୍ତ୍ରଣା ହୁଏ, ଜନ୍ମ କରିବାର ଯନ୍ତ୍ରଣା ହୁଏ, ସେ ଔଷଧ ତାକୁ ବୋଲି କୁହାଯାଏ, ସେ ଔଷଧ ମଧ୍ୟ ଦିଆଯାଏ। ଅଣବସର ନୀତି, ସିଏ ମଧ୍ୟ ଗୁପ୍ତ ସେବା। ସେଇ ଗୁପ୍ତ ସେବାରେ ମଧ୍ୟ କ'ଣ କରାଯାଏ? ବର୍ତ୍ତମାନ ଦେଖନ୍ତୁ, ରଥଯାତ୍ରା ଆସିବ, ତା ପୂର୍ବରୁ ଆମର ଅଣସର ଭଗବାନ ରୁକ୍ମଣୀଙ୍କର ବିବାହ ହେଇ ସେଥିରେ ମଧ୍ୟ ମହାପ୍ରଭୁ ବ୍ୟବସ୍ଥିତ ଭିତରେ ରହିବେ, କରେଣ୍ଟ ଡାଉନ୍ ଭିତରେ ରହିବେ। କେଉଁ ପ୍ରାଚୀନ ଅନାଦି ସମୟ କାଳରୁ କରେଣ୍ଟ ଡାଉନ୍ କରାଯାଇଛି ମହାପ୍ରଭୁଙ୍କୁ, ସେ କରେଣ୍ଟ ଡାଉନ୍ ଭିତରେ ମଧ୍ୟ ସେବା କରାଯିବ। ଦଶମୂଳର ବ୍ୟବସ୍ଥା ଅନ୍ୟ ସେବକ ଯେଉଁ ଅଛନ୍ତି ତାଙ୍କର ବ୍ୟବସ୍ଥା କରିବେ। ସେଥିରେ ମହାସୁଆର ସେବକର ନୀତି କ'ଣ? ପ୍ରତ୍ୟେକ ଦିନ ଯେଉଁ 15 ଦିନ ରହିବେ, ପଣା ଭୋଗ ଗୋଟେ କରାଯାଏ, ସିଏ ଅତି ଦୁର୍ଲଭ। ଆଉ ସେଠି ପୁଣି କ'ଣ ମାନେ ଆଉ କିଏ ଅନ୍ୟ ସେବକ ନଥିବେ। ଯେତେବେଳେ ପ୍ରାଚୀନ ଯଦି ପରମ୍ପରା ଦେଖାଯିବ, ମୂଳ ସେବକକୁ ଦେଖାଯିବ, ଚାରୋଟି ସେବକଙ୍କର ପ୍ରାଧାନ୍ୟ ଥିଲା। ମାନେ ଆଚାର୍ଯ୍ୟ ଭଗବାନ ଆଚାର୍ଯ୍ୟ ବିଷ୍ଣୁ ସଦୃଶ୍ୟ, ଆଚାର୍ଯ୍ୟଙ୍କୁ ଭଗବାନ ବିଷ୍ଣୁ ବୋଲି କୁହାଯାଏ। ପ୍ରତିହାରୀ ନିଯୋଗରେ ତାଙ୍କୁ କୁହାଯାଏ ବ୍ରହ୍ମା ବୋଲି କୁହାଯାଏ। ଗରାବଡ଼ି ସେବକ ତାଙ୍କୁ ବ୍ରହ୍ମା ବୋଲି କୁହାଯାଏ। ମହାସୁଆର ସେବକ ହେଉଛନ୍ତି ଚରୁହୋତା, ପାତ୍ର ହୋତା ହେଉଛନ୍ତି ପ୍ରତିହାରୀ, ମାନେ ପତ୍ରୀ ସେବକ, ଯେଉଁମାନେ ଯେଉଁ ଷୋଡ଼ଶ ଉପଚାରରେ ଯେଉଁ ସବୁ ଜିନିଷ ଯୋଗାନ୍ତି ତାଙ୍କୁ ପତ୍ରୀ ସେବକ ବୋଲି କହନ୍ତି। ଚାରିଜଣ ସେବକ କାଳକ୍ରମେ ରାଜାଙ୍କର ପରମ୍ପରା ଅନୁସାରେ ଏଇ ବଢ଼ି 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 103ଟି ନିଯୋଗ, 36 ନିଯୋଗରେ ଆଜିକା ଡେଟ୍ରେ ମଧ୍ୟ ସୀମିତ ଭାବରେ ରହିଛି। ଅନେକ ସେବାକାନ୍ତି ପୂଜା ତା ଦେହରେ ଲୁପ୍ତ ହୋଇଯାଇଛି। ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ସରକାର ମଧ୍ୟ ତାକୁ ପୁନରୁଦ୍ଧାର କେମିତି କରାଯିବ ସେ ବ୍ୟବସ୍ଥାରେ ମଧ୍ୟ ଆମମାନଙ୍କର ଯାହା ରିମାଇଣ୍ଡ ଅଛି, ସରକାର ମଧ୍ୟ ତାକୁ ପୁନର୍ପୁଙ୍ଖ ଭାବରେ ଚିନ୍ତନ କରି କହୁଛନ୍ତି ନାହିଁ ଯେ ଆଗାମୀ ଦିନରେ ମଧ୍ୟ ଏହି ସେବା ମଧ୍ୟ କାର୍ଯ୍ୟକ୍ରମ କରାଯାଉ, ଏ ଭଗବାନଙ୍କର ସେବା ନିତ୍ୟ ପୂଜନ କରା ମଧ୍ୟ ଯାଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ମହାସୁଆର ସେବା ଯେଉଁଭଳି କହୁଥିଲେ ଯେ 365 ଦିନ ତାଙ୍କର ସେବା ରହିଛି ଏବଂ ମହାପ୍ରଭୁଙ୍କର ବ୍ୟଞ୍ଜନ ପ୍ରସ୍ତୁତିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ସୁଆର ମହାସୁଆର ନିଯୋଗ ଏକ ତିଆରି ହେଇଛି, ସୁଆର ଏବଂ ମହାସୁଆର ଏଇ ଦୁଇ ସମ୍ପ୍ରଦାୟ, କାରଣ ମୁଁ ଜାଣିଛି ବା ଆମେ ସମସ୍ତେ ଜାଣିଛେ ମହାସୁଆର ସେବା ଏବଂ ସୁଆର ସେବା, ଏ ଦୁଇଟା ଭିତରେ ଆପଣଙ୍କର ସେବା ବା ସୁଆର ସେବା ଭିତରେ କ'ଣ ସାମାନ୍ୟ ବ୍ୟତିକ୍ରମ ରହିଛି?
ନାଇଁ, ଏଇଟା ବିଭାଗୀକରଣର ବ୍ୟବସ୍ଥିତ। ଯେହେତୁ ଖାଲି ତ ସୁଆର ମାନେ କୁହାଯିବନି, ସେଠି ପନ୍ତିବୁଡ଼ ସେବକ ଅଛନ୍ତି। ଆଉ ଯେଉଁ କୋଠଭୋଗ, ଯେଉଁ ମହାପ୍ରଭୁଙ୍କର କୋଠଭୋଗ ଅଛି, ତା ଭିତରେ ଯେଉଁ 5 ପ୍ରକାରର, ଯେଉଁ 6 ପ୍ରକାରର ସେବକ ଅଛନ୍ତି, ତା ଦେହରେ କାହାର ଚଣାପୁଆ ସେବକ ଅଛି, କାହାର ବିଡ଼ୁଆ ସେବା ଅଛି, କାହାର ପନ୍ତିବୁଡ଼ ସେବା ଅଛି, ତୁଣସୁଆର ସେବା ଅଛି, ଏମିତି ବିଭିନ୍ନ କାଟଜିମ୍ରେ ତିଆରି ଯାଇଛି। ସେମାନେ କେବଳ ଭୋଗ ପ୍ରସ୍ତୁତି କରିବେ। କିନ୍ତୁ ମହାସୁଆର ହେଉଛି କ'ଣ, ଭୋଗକୁ ନେଇକରି ମାନେ ତୋଳାବୁଡ଼ି ଅଛନ୍ତି, ତୋଳାବୁଡ଼ି ସେବକ ମଧ୍ୟ ସେଠି ନେଇକି ଭୋଗ ଭଗବାନଙ୍କର ପନ୍ତିରେ ମଧ୍ୟ ଉପସ୍ଥାପ ମାନେ ରଖିପାରିବେ। କିନ୍ତୁ ଯେଉଁ ମହାସୁଆର ସେବକ ଯେତେବେଳେ ପନ୍ତି ଲାଗି ସାରିଲା ପରେ ଭୋଗର ବିଶେଷତ୍ୱ ସମୟ ଆସିକି ପହଞ୍ଚେ, ଯେତେବେଳେ ପୂଜା ପଣ୍ଡା ବସିକି ତାକୁ ଅର୍ଚ୍ଚନ କରିକିରି ତାକୁ ଯେତେବେଳେ ଅମୁଣିଆ ଶଙ୍କୁଡ଼ିକି ଯେତେବେଳେ ମହାପ୍ରସାଦ କରିବା ପାଇଁ ବିଧି ବ୍ୟବସ୍ଥାରେ କାର୍ଯ୍ୟ ରହିବ, ସେତେବେଳେ ମହାସୁଆରଟା ନିତ୍ୟାନ୍ତ ଆବଶ୍ୟକ। ସେଠି କ'ଣ କରାଯାଏ ନା ପ୍ରତ୍ୟେକ ବାଡ଼ରେ ଘଷା ଲାଗିବ, ପନ୍ତିରେ ସେକୁ ମଧ୍ୟ ଯୋଡ଼ିକି ରଖିବେ। ପନ୍ତିରେ ଯୋଡ଼ିକି ରଖିଲା ପରେ ମୁଁ ପୁଣି ପୁନର୍ବାର ତାକୁ ଆଉ ରିପିଟ୍ କରୁଛି ଆପଣଙ୍କ ସାମ୍ନାରେ, ଯେତେବେଳେ ଚଳୁ କରାଯାଏ ମହାପ୍ରସାଦକୁ, ଯେତେବେଳେ ଶଙ୍କୁଡ଼ିକି ମହାପ୍ରଭୁ ମହାପ୍ରସାଦରେ ଆମେ ପରିଗଣିତ କରିବା, ଯେତେବେଳେ ଆଚାର୍ଯ୍ୟ ମହୋଦୟମାନେ ତିନି ଆଚାର୍ଯ୍ୟମାନେ ବସି ଯେତେବେଳେ ଚଳୁ ତାକୁ କରନ୍ତି, ସେତେବେଳେ ମହାସୁଆରକୁ ଗୋଟିଏ କଥା ପଚାରନ୍ତି। ଇଏ ମାନେ ମୁଁ ସେଇ ଶ୍ଳୋକଟା ତ ଗୁପ୍ତ ଶ୍ଳୋକ ଆପଣଙ୍କ ଆଗରେ ସେଟା ବ୍ୟକ୍ତ କରିପାରୁନାହିଁ, କିନ୍ତୁ ସୁତରାଂ ସେଇଟା ତାର ସାରାଂଶ ହେଉଛି ଏଇଆ ଯେ ଏ ଭୋଗ ପ୍ରସ୍ତୁତି ଯେଉଁ ହେଇଛି ଆପଣଙ୍କ ମାଧ୍ୟମରେ ଠିକ୍ ହେଇଛି ତ? ଏ ପାପ ପୁଣ୍ୟ ହିସାବକୁ ଦେଖାଗଲେ ଆପଣ ଠିକ୍ ଏକ ସୁଚାରୁ ରୂପରେ ଏ ବ୍ୟଞ୍ଜନ କରିଛନ୍ତି ତ? ସେଠି ଆମେ ସେଇଟାକୁ ଶ୍ଳୋକ ମାଧ୍ୟମରେ କହୁ ନା ମହାପ୍ରଭୁଙ୍କୁ ଶ୍ରୀଶ୍ୟାମଙ୍କ ସାମ୍ନାରେ ଆମେ ଯାହା ଆଜ୍ଞା ସୁଆରଙ୍କ ଦ୍ୱାରା ବା ଆମର ଭାଇମାନଙ୍କ ଦ୍ୱାରା ଯାହା ପ୍ରସ୍ତୁତି କରିକିରି ଆମେ ଆଣିକିରି ଆଜ୍ଞା ଥୋଇଛୁ, ଇଏ ଅତ୍ୟନ୍ତ ମାନେ ଏକଦମ ସ୍ୱାଦିଷ୍ଟପୂର୍ଣ୍ଣ ଆଉ ଅମୃତ ସମ।
ଇଏ ହିଁ ଆପଣ ଆମ ମହାପ୍ରଭୁଙ୍କ ସାମ୍ନାରେ ଆମେ ରଖିଛୁ। ଏକୁ ସାଦରରେ ମହାପ୍ରଭୁ ଆଉ ଏ ପୂଜା ପଣ୍ଡା ମହୋଦୟ, ଏକୁ ସାଦରରେ ଆପଣ ପନ୍ତି ସାରନ୍ତୁ, ଯଦ୍ୱାରା ତାପରେ ପୂଜା ପଣ୍ଡା ମହୋଦୟ ତାକୁ ଚରୁ କରନ୍ତି, ତାକୁ ଆମେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରାଞ୍ଜଳ ଭାବରେ ମହାସୁଆର କହୁଥିଲେ ଆମକୁ, ସୁଆରମାନେ ଭୋଗ ପ୍ରସ୍ତୁତ କରିଥାନ୍ତି ସତ ଏବଂ ମହାସୁଆରମାନେ ମଧ୍ୟ ଭୋଗ ପ୍ରସ୍ତୁତ କରନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପୂଜା ବଢ଼ାଯାଏ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ଚଳୁ ହୁଅନ୍ତି, ଯେତେବେଳେ ପାଣି ଛଡ଼ାଯାଏ, ତା ପୂର୍ବରୁ ପୂଜାପଣ୍ଡା ସାମନ୍ତମାନେ ପଚାରନ୍ତି ଯେ ଆପଣମାନେ ଶୁଦ୍ଧପୁତ ଭାବରେ ମହାପ୍ରସାଦ ପ୍ରସ୍ତୁତିରେ କୌଣସି ଊଣା କରିନାହାନ୍ତି ତ? ତେଣୁ ସେମାନେ ମନ୍ତ୍ର ସହ ଏହାକୁ ସ୍ୱୀକୃତି ପ୍ରଦାନ କରିଥାନ୍ତି ବା କହିଥାନ୍ତି ନା, କୌଣସି ଭୁଲ ନାହିଁ, ମହାପ୍ରଭୁ ଏହାକୁ ଗ୍ରହଣ କରିବା ଯୋଗ୍ୟ, କୌଣସି ଭୁଲ ଭଟକା ଏଥିରେ ହୋଇନାହିଁ। ଯଦି କୌଣସି ଭୁଲ ଭଟକା ହୋଇଥାଏ ତେବେ ଆମେ ସେଥିପାଇଁ ଦାୟୀ। ଏହାକୁ ମନ୍ତ୍ର ମାଧ୍ୟମରେ ସେମାନେ ପରିପ୍ରକାଶ କରନ୍ତି। ଏହାକୁ ଗୁପ୍ତ ମନ୍ତ୍ର ବୋଲି ମହାସୁଆର ଯାହା କହୁଥିଲେ। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା, ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହାସୁଆର ନିଯୋଗ ବା ମହାସୁଆରମାନେ। ତେଣୁ ଏମାନେ କେଉଁ ଜନ୍ମରୁ କେତେ ତପ କରିଥିଲେ ବା କେତେ ପୁଣ୍ୟ କରିଥିଲେ, ଆଜି ମହାପ୍ରଭୁଙ୍କର ମା ବା ମହାପ୍ରଭୁଙ୍କର ସ୍ତ୍ରୀ ହିସାବରେ ସେମାନେ ରୋଷେଇ କରି ମହାପ୍ରଭୁଙ୍କୁ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏବଂ ମହାପ୍ରସାଦ ପ୍ରସ୍ତୁତିରେ ଆପଣମାନେ ଜାଣିଛନ୍ତି ମହାପ୍ରସାଦର ଗୁରୁତ୍ୱ କେତେ ଏବଂ ମହାପ୍ରସାଦ ପ୍ରତି ଭକ୍ତଙ୍କର କେତେ ଆବେଗ ରହିଛି। ତେଣୁ ସେଇ ମହାପ୍ରସାଦ ପ୍ରସ୍ତୁତିରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ସେ ହେଉଛନ୍ତି ମହାସୁଆର। ତେଣୁ ଆମେ ମହାସୁଆରଙ୍କ ସାଙ୍ଗରେ ଆଜି ଆଲୋଚନା କରୁଥିଲେ। ଆପଣଙ୍କୁ ଏ କାର୍ଯ୍ୟକ୍ରମ କିଭଳି ଲାଗିଲା, ମହାସୁଆରଙ୍କ ବିଷୟରେ ତଥ୍ୟ ଆପଣଙ୍କୁ କିଭଳି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମକୁ ଲାଇକ୍ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ତେବେ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।
କଳା ଠାକୁର।